ସୁରେନ ଶତପଥୀ ଜିନ୍ଦାବାଦ।
ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଜୋନ୍ ମୋନ୍ ହିଲ୍ ହୋମ୍ ଅମିତ ନଗର ଶିବ ମନ୍ଦିର ନିକଟରେ ଆଜି ଗଜପତି ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଶେଷ ପର୍ଯ୍ୟାୟ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ଏବଂ କଂଗ୍ରେସ ପ୍ରେମୀଙ୍କଠାରୁ ମତାମତ ନେଇ ଜିଲ୍ଲା ସଭାପତିଙ୍କୁ ମନୋନୀତ କରି ଦାୟିତ୍ୱ ପ୍ରଦାନ କରିବା, ତତ୍ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ବିଜେପି ଦଳର ଗୋଡ଼ ଭାଙ୍ଗି କଂଗ୍ରେସ ଦଳର ସରପଞ୍ଚ, ସମିତି ମେମ୍ବର, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ଜିଲ୍ଲା ଅଧ୍ୟକ୍ଷ ପଦବୀ ବିପୁଳ ସଂଖ୍ୟାରେ ଭୋଟ ଲାଭ କରି ବିଜୟ ହାସଲ କରିବା ସକାଶେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ କରିଥିଲେ କଂଗ୍ରେସ କର୍ମୀ। ସଂଗଠନ ସୃଜନ ଅଭିଯାନରେ ପିସିସି ସଭାପତି ଏନ୍ ରଘୁବୀର ରେଡ୍ଡି ସମେତ ଅନେକ କଂଗ୍ରେସ ପଦାଧିକାରୀ ଯୋଗ ଦେଇଥିଲେ। ଚନ୍ଦ୍ରଗିରି, ମୋହନା, ଅଡ଼ବା, ବିରିକୋଟ, ଅନ୍ତରବା, ଚୁଡ଼ଙ୍ଗପୁର ଏବଂ ଆର୍ ଉଦୟଗିରି ଅଞ୍ଚଳର 1000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମୋହନାରୁ କୁମାର ପଣ୍ଡାଙ୍କ ରିପୋର୍ଟ, ଟିଆର୍ ସମ୍ବାଦ।
ମୋହନା ଏବଂ ଆର୍ ଉଦୟଗିରି ଏନ୍ଏସି ପାଇଁ ଯେଉଁଟା ଆପଣମାନେ କହୁଛନ୍ତି, ଗତ ସରକାର ବିଜେଡ଼ି ସରକାର ଥିଲା। ବିଜେଡ଼ି ସରକାର ସମୟରେ ଯଦି ସେ ଠିକ୍ ଭାବରେ ରେକର୍ଡ଼ ପତ୍ର ଯଦି କରିକିରି ଦେଇଥିବ, ଅନୁମୋଦନ କରିଥିବ, ତାହେଲେ ନିଶ୍ଚିତ ଭାବରେ ଏନ୍ଏସି ହେବା ପାଇଁ କୌଣସି ପ୍ରକାର ଆପତ୍ତିଜନକ ନାହିଁ, ମୁଁ ଯେତିକି ଜାଣିଛି।
ପାତ୍ର, ପିସିସି ଅବଜର୍ଭର ଫ୍ରମ୍ ସଂଗଠନ ସୃଜନ କାର୍ଯ୍ୟକ୍ରମ।
କ'ଣ କହିବେ ମ୍ୟାଡ଼ାମ୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ସାତ ଗୋଟି ବ୍ଲକ ମଧ୍ୟରୁ ମୋହନା ବ୍ଲକ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକମାନଙ୍କର ମତ ଏବଂ ଲୋକମାନଙ୍କର ଚିନ୍ତାଧାରା କ'ଣ ରହିଛି ଆଗକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ I am proud for Gajapati district, ମାନେ କଂଗ୍ରେସର କର୍ମୀ ଅଛନ୍ତି ଆଉ ଯେଉଁଭଳି ଭାବେ ଉତ୍ସାହିତ ଭାବରେ ଅଛନ୍ତି, କିନ୍ତୁ ସଠିକ ନେତୃତ୍ୱ ତାଙ୍କୁ ଦରକାର ହେଉଛି। ଏଠି ମୋହନା କନଷ୍ଟିଟ୍ୟୁଣ୍ଟରେ ଆମର ଏମଏଲଏ ଜିତିଛନ୍ତି, ତଥାପି ବି କୋଉଠି ନା କୋଉଠି ସଂଗଠନ ମାନେ ଫେଲୁଅର ହେଲା ଭଳିଆ ଲାଗୁଛି। କାହିଁକିନା ଯଦି ତୃଣମୂଳ ସ୍ତରରୁ, ଆମର ବୁଥ ସ୍ତରରୁ କଂଗ୍ରେସ ସଂଗଠନକୁ ସଜାଡ଼ି ନପାରିବା, ତାହେଲେ ଯେଉଁ ମାତ୍ରାଧିକ ଆମର ଭୋଟ ବ୍ୟାଙ୍କଟା ବଢ଼ିବନି। ଏଠି ଲକ୍ଷେ, ମୋହନା ବ୍ଲକରେ 1,36,000 ଭୋଟର ଅଛନ୍ତି। ତା ଭିତରୁ ଆମେ କେତେ ପାଇଛୁ? ମାତ୍ର 32,000। ତେଣୁ ଆମର ଏଆଇସିସିର ଯିଏ ରହିଲେ ଜନନାୟକ ରାହୁଲ ଗାନ୍ଧୀଜୀ, ଯେଉଁ ଦେଇଛନ୍ତି ଆମର ବୁଥ ସ୍ତରରୁ, ଜିଲ୍ଲା ପଞ୍ଚାୟତରୁ, ନୋମିନିରୁ କେମିତି ଆମର ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଭୋଟ ବ୍ୟାଙ୍କ ବଢ଼ିବ ଏବଂ ବୁଥରେ ଯେଉଁ ଜିମ୍ମେଦାରୀ ଅଛି ଆମ କର୍ମୀଙ୍କର କେମିତି ହେବ, ଅଧିକା ପାର୍ଟିସିପେଟ୍ କରିବେ ଏବଂ ବୁଥ ସ୍ତରରୁ କର୍ମୀ କେମିତି ସଂଗଠନ କରିବେ। କାରଣ ଆପଣମାନେ ଜାଣୁଛନ୍ତି ଆମର କେତେଟା ମୁଦ୍ଦା ଅଛି ବିଜେପି ସରକାରରେ, ଯେମିତି ଭୋଟ ଚୋରିଠୁ ସାମ୍ପ୍ରଦାୟିକ ଦଙ୍ଗା ଏଇ ଯେଉଁ ଦଳ କରୁଛି, ଯାହା ଫଳରେ ଲୋକମାନେ ଭୟଭୀତ ଅଛନ୍ତି। ଆପଣ ଦେଢ଼ ବର୍ଷ ଭିତରେ ଦେଖିଥିବେ କୋଉଭଳି ଭାବେ ଇଭିଏମ୍ ଟେମ୍ପରିଂ ଧରି ଓଡ଼ିଶାରେ ସୁଭଦ୍ରା ଯୋଜନା ନାଁରେ କହିକି ମହିଳାଙ୍କୁ ପ୍ରତାରିତ କଲେ। ମେନ୍ ସମସ୍ୟା ହେଉଛି ମହିଳା ସୁରକ୍ଷା। ମହିଳାମାନେ କେତେ ମାତ୍ରାରେ ଅତ୍ୟାଚାରିତ ଏବଂ ହିଂସାତ୍ମକ ବଳାତ୍କାର କୋଉଭଳି ଭାବରେ ଘଟଣା ଘଟୁଛି। ସେଥିପାଇଁ ଆମେ ଯଦି ଶିକ୍ଷିତ ନ ହେବା, ସଂଗଠିତ ନ ହେବା ଏବଂ ସଂଘର୍ଷ ନ କରିବା, ତାହେଲେ କଂଗ୍ରେସ କେବେ ହେଲେ ଷ୍ଟ୍ରଙ୍ଗ ହେଇପାରିବନି। ଧନ୍ୟବାଦ ଦେବି ଏମଏଲକୁ, ତାଙ୍କର ସଂଗଠନ ଅଛି ଏଠି, ଯାହା ଫଳରେ ସେ ଅଳ୍ପ ମାତ୍ରାରେ 4000 ଭୋଟରେ ଜିତିଛନ୍ତି। କିନ୍ତୁ ଆମର 25 ସରପଞ୍ଚ ନୋମିନି ଥାଇକି ବି ଆମେ ଏଠି ମୋହନାରେ ବ୍ଲକ କରିପାରିଲେନି। କ'ଣ ପାଇଁ? ଏଇଟା ବି ଗୋଟେ ବଡ଼ ରିଜିନ୍, ଏଟାକୁ ବି ନଜରଅନ୍ଦାଜ କରାଯାଇପାରିବନି। ଆମର 32,000 ଭୋଟ ଗୁମା ବ୍ଲକରେ ଅଛି, ଆମର 5900 ଭୋଟ ଆମେ କାଶୀନଗରରୁ ପାଇଲେ, ତଥାପି ପାରଳାଖେମୁଣ୍ଡି ଏନ୍ଏସିରେ ଆମର ଦୁର୍ବଳ। ଆମେ କହିପାରିବା କି? କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କୁ ସଠିକ ନେତୃତ୍ୱ ଦରକାର। ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଛନ୍ତି, ଭକ୍ତ ଦାସ, ଅଜୟ ଲଲ୍ଲୁଜୀ ଯେଉଁ ଆମକୁ ନିର୍ଦ୍ଦେଶ ଦେଇକି ଏଠିକି ପଠେଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ କଂଗ୍ରେସକୁ ଗୋଟେ ସୁସଂଗଠିତ ନେତୃତ୍ୱ ଦେବୁ ଏବଂ ଆଗାମୀ ଦିନରେ ଗଜପତି ଜିଲ୍ଲା ନିଶ୍ଚିନ୍ତ ଭାବରେ ଏମପି, ଏମଏଲଏ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆମ କଂଗ୍ରେସ ଦଖଲରେ ରହିବ।
ଯଦି ଗୋଟେ 150 ବର୍ଷର ଗଛ ଆପଣ ମନରେ ଭାବି ଯାଉଛନ୍ତି, ସେଇ ଗଛର ଚେର କେତେ ଦୃଢ ନଥିବ। ମୋଦିଜୀଙ୍କୁ ଏଇ ଭାଷଣରୁ କହିବା ପାଇଁ ଇଚ୍ଛା କରେ, କଂଗ୍ରେସ ऐसा